ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବ। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆମେ ବାହାରି ଯାଉଛୁ କାଲି ରେଗୁଲାର ବ୍ଲଗ୍ ଭଳିଆ କ୍ଲାସ୍କୁ। ସକାଳ 8ଟା ହେଇଗଲାଣି, ବାହାରି ଯାଇଛୁ କ୍ଲାସ୍ ଯିବୁ ବୋଲି। ସବୁ ସେପଟେ ଛିଡ଼ା ହେଇଛନ୍ତି, ଆମର ଟିକେ ଲେଟ୍ ହେଇଗଲା, ଚାଲି ଚାଲି ଯାଉଥିଲୁ। ଆଉ ଚାଲ ଯିବା, ଚାଲ ଚାଲ, ହଉ ଯିବା ଚାଲ କ୍ଲାସ୍ରେ। କ୍ଲାସ୍ ଆସିକି ଦେଖା ହେଉଛି କ'ଣ ହେଉଛି କ'ଣ ନାହିଁ ଆଜି। ଆଉ ଇସ୍ ଇସ୍, କୁଆଡ଼େ? ହଁ, ସେ ଆଜି ଘରକୁ ପଳଉଛି ଉଦିତ। ଆଜି ଉଦିତ ଯାଉଛି, ତା ନାଁ ଧରିଦେଲା ଦିନେ, ଯାହା ପାଖକୁ ସେ ଯାଉଛି ଉଦିତ, ମୁଁ ଚିଡ଼ିଗଲୁ ପୁରା। ଆଉ ଭିଡ଼ିଓଟା ଯାହା ରହୁଛି ସମସ୍ତେ ଦେଖୁଛନ୍ତି ନା, ଆଉ କେହି ପଟିବେନି ଯଦି ଆମ ଉଦିତ, ସେଇ ଜଣେ ହିଁ ହେଇକି ରହିଯିବ। ତ ସବୁ ଆମର ପଟିବା ଦରକାର ନା ନାଇଁ? ତ ସେଇଥିପାଇଁ କେହି ନାହାନ୍ତି ଝିଅ ପିଅ ପୁଅ ସାଙ୍ଗ।
ମିଛ କହୁଛ ନା?
ପୁଅ
ଧର୍ମ ସହିବନି ତମକୁ।
ଯିବା ଚାଲ କ୍ଲାସ୍ ଆସିକି।
ଡ୍ରିଲିଂ ମେସିନ୍ ଚାଲିଛି।
ଫାଇନାଲି ଆମର କ୍ଲାସ୍ ସରିଗଲା ବା 12:30 ବେଳେ ଆଜି।
ସରିଗଲା କଣ?
ତମମାନଙ୍କର ଅଛି ଲ୍ୟାବ୍, ଆମମାନଙ୍କର ଲ୍ୟାବ୍ ସରିଗଲା ବା। ଆମେ ଯାଉଛୁ ଘରକୁ ଆଜି। ଆମ କ୍ଲାସ୍ ଫାଇନାଲି ସରିଲା, ଆମେ ଯାଉଛୁ ଏବେ ରୁମ୍। ହଁ, ଉଠଉନୁ ସେଇଠି ଫଟୋ ଛିଡ଼ା ହେଇକି ଉଠେ।
ସେ ସେଠି ଉଠେଇବ, ଆଉ କିଏ ନାହିଁ।
ହଉ ଯିବା ଚାଲ ରୁମ୍। ରୁମ୍ ଯାଇ କ'ଣ ଖାଇବା ପିଇବା ହେଉଛି। ଆଉ ଟିକେ ପରେ ସେମାନେ ଆସିଲେ ସବୁ ମେସ୍ ଯିବା। ଦିନେଶ ଘରିକା। ତୁ ଏବେ ପଳେଇବା କି?
ମୁଁ ପଳେଇବି ନା।
ଓହୋ, ତ ଆଜି ଘରକୁ ପଳେଇବୁ ନା? କହିହବ ନା ନାଇଁ ଆଗ ଭିଡ଼ିଓରେ?
ସୋମନା ସାଙ୍ଗ ଜୋତାଟା ଥୁଆ ହେଇଥିଲା, କାହାକୁ ଜୋତା ମିଳିଲାନି। ପ୍ରତି ଧରିକି ପଳେଇଲା ସୋମନା। ସାର୍ ଖୋଜୁଛନ୍ତି ମୋ ଜୋତା କୁଆଡ଼େ ଗଲା।
ସତରେ ନା କଣ?
ହଁ, ସତରେ ଆଲିଥିଲା। ସାର୍ କହିଲେ ମୋ ଜୋତା କୁଆଡ଼େ ଗଲା। ପ୍ରତି ତାର ଆସି ତଳେ ତାର ଆଦର୍ଶ ସହିତ ତାର କହୁଛି, ତୁ ମୋ ଜୋତା ଦେ, ତୁ ଏଇ ଜୋତାଟା ପିନ୍ଧା। ଚଲେଇଛନ୍ତି ଗୋଟେ ପାଲା, ଆଉ ଦେଖିଲା ବେଳକୁ ଶଳା ତାଙ୍କ ଜୋତା ଫୋତା।
ତୁ ବାହାରିବୁ କେତେବେଳେ? ତୁ ବାହାରିବୁ କେତେବେଳେ?
ମୁଁ ବାହାରିବି, ମୁଁ ଏକା ସାଙ୍ଗରେ ହିଁ ପଳେଇବି।
ଏକା ସାଙ୍ଗେ ମାନେ?
ମାନେ ଏବେ ବସ୍ରେ ୟା ସାଙ୍ଗରେ ପଳେଇବି, ଆଉ ରୁମ୍ରେ ରହିବି, ଟ୍ରେନ୍ ଆସିଲେ ଚଢ଼ିଯିବି।
ହଉ ଯିବା ଚାଲ। ସେ ଦିନେଶ ଆସିଲେ ମୁଁ ଯିବି ଖାଇବା ପାଇଁ, ମୋତେ ବି ଭୋକ ନାହିଁ। ତ ଯିବା ରୁମ୍। ଫାଇନାଲି ପଳେଇ ଯାଇଛି, ଆମେ ଟିକେ ବାହାରକୁ ପଳେଇ ଆସିଲୁ ଖାଇବା ପାଇଁ। ତ ପଳେଇ ଆସିଛି ଆମର ଫ୍ରାଏଡ଼୍ ଚିକେନ୍ ବିରିୟାନୀ। ଆଉ ଖାଇସାରିକି ଦେଖା ହେଉଛି ସନ୍ଧ୍ୟାବେଳକୁ। ମୁଁ ଟୋଟାଲି ଆକ୍ଚୁଆଲି ସକାଳୁ ଯାହା ବ୍ଲଗ୍ ବନେଇଥିଲି, ତାପରେ ସନ୍ଧ୍ୟାବେଳେ କିଛି ବନେଇନଥିଲି, ଡାଇରେକ୍ଟ ଖାଇବାକୁ ଆସିଲି। ତ ଦେଖେଇଲି ଖାଇବାକୁ ଆସିଯାଇଛି ବୋଲି। ତ ଦେଖା ହେବା ଖାଇସାରିକି ଆଉ ରୁମ୍ରେ ଯାଇକି। ଆଉ ସୃଜନ ହେବ ବୋଲି ପୁରା ପ୍ରିପାରେସନ୍ ଚାଲିଛି କଲେଜରେ। ଦେଖ, ଗେଟ୍ ଫେଟ୍ ପୁରା ଲଗା ଚାଲିଛି। ସୃଜନ 2.2 2024ର ପୁରା ଚାଲିଛି ଡେକୋରେସନ୍। ଗେଟ୍ ଫେଟ୍ ଲଗା ହେଇଗଲାଣି ଅଲରେଡ଼ି। ଲେଖା ହେଇଯାଇଛି ସୃଜନ 2.0। ଆରଥରକ ଏଇଟା ଲାଗିଥିଲା ନା ନାଇଁ, ମୁଁ ନଥିଲି ତ ଦେଖିନି। ଏ ବର୍ଷ ବି ରହିବାର ପ୍ଲାନ୍ ନାହିଁ, ବଟ୍ ଏଇଟା ଆଗୁଆ ଲାଗିଛି ତ ଦେଖିଦେଲୁ। ଆଉ ବଢ଼ିଆ ଲାଗୁଛି। ଏଠି ବି ଗେଟ୍ ଫେଟ୍ ଲାଗିବା ଚାଲିଛି ପୁରା କାମ, ସବୁ ସଜା ହେବ ନା ପୁରା। ଏଇଟା ସବୁ ଗେଟ୍ ଫେଟ୍ କାମ ଚାଲିଛି। ଆଉ ଏଇ ଭାଇମାନେ ଛିଡ଼ା ହେଇ କାମ କରୁଛନ୍ତି ସବୁ ଏଠି। ଦେଖ, ଗେଟ୍ ଫେଟ୍ ବନ୍ଧାବନ୍ଧି ପୁରା ଚାଲିଛି ବାଉଁଶରେ।
फिर से वही सफलतम बल्लेबाज मिला और यहाँ पर बेहतरीन फील्डिंग लाइंसमैन लिपु।
ସୃଜନ 2.0 ପାଇଁ ଏଇଟା ଚାଲିଛି ତାଙ୍କର ଗଲି କ୍ରିକେଟ।
बेहतरीन बॉल, अच्छा खासा ओवर बढ़ता हुआ यहाँ पे। करारा शॉट, नाकाम फील्डर रोकने से और एक 4 रन। मिलन, राकेश टू मिलन। बेहतरीन शॉट लाइंसमैन, 4 रन। बेहतरीन बॉल। इसी के साथ ओवर खत्म हुआ। टीम का स्कोर जा पहुंचा 39। आखिरी 2 ओवर का खेल।
କେତେ ପିଲା ବସିକି ଏନ୍ଜୟ କରୁଛନ୍ତି ମ୍ୟାଚ୍। ବଢ଼ିଆ ଗୋଟେ ଛିଡ଼ା ହେଇକି ବାଉଁଶ ଫାଉଁଶ ଲଗେଇ ଦେଇଛନ୍ତି, ଛିଡ଼ା ହେଇକି ଦେଖିବା କଥା ଆଉ କେମିତି କ'ଣ ଖେଳ ହେଉଛି ଆଉ ବାସ୍କେଟବଲ୍ ଗ୍ରାଉଣ୍ଡରେ ଆଉ।
और ये वाइड बॉल, दिशाहीन गेंद के साथ शुरुआत शुभम। और सुंदर बॉल, देखा जाए, बेहतरीन ड्राइव, इसी के साथ 4 रन। और एक फुल टॉस यहाँ पे हमारे ऑडियंस को एंजॉय करते हुए और एक 2 रन आता हुआ यहाँ पे। बेहतरीन फील्डिंग यहाँ पे।
ଭାଇ ଆମର ଜଣେ ଜିନ୍ସ ପିନ୍ଧିକି ଖେଳୁଛନ୍ତି, ଦେଖୁଛ ତ? ବଢ଼ିଆରେ ଜିନ୍ସ ପିନ୍ଧିକି କ୍ରିକେଟ।
और इसके साथ ओवर खत्म।
इसी के साथ
और आखिरी ओवर का खेल।
ସେଠି କମେଣ୍ଟ୍ରି ବି ବଢ଼ିଆ ହେଇଛି, ବଢ଼ିଆ କମେଣ୍ଟ୍ରି।
बॉलर साई साई सुनाते बीच बीच से बाहर बना है, उनके ड्रेस से पता चल रहा है उधर इम्पोर्टेड। वाओ, बेहतरीन फील्डिंग। और ये और एक बेहतरीन फील्डिंग नहीं।
ଦେଖ, ଡ୍ରୋନ୍ ଉଡୁଛି, ଦେଖୁଛ ତ? ହଁ।
अच्छा ओवर करता हुआ यहाँ पे। नहीं, फील्डिंग हो सकता था, थोड़ा सा मिस फील्ड और 4 रन। बेहतरीन बॉल और इसी के साथ last two balls of the first innings और ये 10 रन। इस सीजन का पहला 10 रन मिलन के बैट से, 10 रन आता हुआ।
ୱାଇଡ୍।
और वाइड बॉल। और यहाँ पे और 2 रन। और इसी के साथ टीम फील्ड को चाहिए 69।
ତ ମୁଁ ଏଇଟା ଫାଇନାଲ୍ ଥାର୍ଡ଼ ଟାଇମ୍ ସୁଟ୍ କରୁଛି, କାହିଁକିନା ଦୁଇଥର ସୁଟ୍ କଲି ସିନେମେଟିକ୍ ମୋଡ଼୍ରେ, ଗୋଟେ ଥର ମୋ ବ୍ଲର୍ ହେଇଗଲା ମୁହଁ, ଗୋଟେ ଥର ମୁଁ ଇଆଡ଼ୁ ସିଆଡ଼ୁ କ'ଣ କହିଛି, ମୁଁ ଶୋଇକି ଉଠିଛି ଜାଣିପାରିଲିନି। ତ ସେ ବ୍ଲଗ୍ଟା ମୁଁ ଯେତେବେଳେ ଦେଖିଲି, ଦିନେଶ ମୋତେ କହିଲା, ଥରଟେ ଦେଖିଲୁ କ'ଣ କହିଛି ସେଥିରେ। ମୁଁ ଦେଖିଲା, ମୁଁ କହିଲି ଇଆଡ଼ୁ ସିଆଡ଼ୁ କ'ଣ କ'ଣ କହିଯାଇଛି ସକାଳୁ ଉଠିକି। ତ ମୁଁ କହିଲି ଆଉ ଥରେ ସୁଟ୍ କରି, ଆଉ ଥରେ ସୁଟ୍ କଲା ବେଳକୁ ସିନେମେଟିକ୍ରେ ମୋ ମୁହଁ ବ୍ଲର୍ ହେଇଯାଇଛି, ଦିନେଶର ମୁହଁ କ୍ଲିୟର୍ ଆସିଛି। ତେଣୁ ପୁଣି ଏଇଟା ଥାର୍ଡ଼ ଟାଇମ୍ ସୁଟ୍ କରୁଛି। ତ କାଲିର ବ୍ଲଗ୍ କେମିତି ଲାଗିଲା? କାହିଁକିନା ଆଜି ତ ସକାଳ ହେଇଗଲାଣି। ଆଉ କାଲିର ବ୍ଲଗ୍ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା କାଲି ଆଉ ଗୋଟେ ବହୁତ ଭଲ ବ୍ଲଗ୍ ସାଙ୍ଗରେ, କାହିଁକିନା ଆମେ ବି ଯାଉଛୁ, ସିଏ ବାହାରିକି ପଳେଇଛୁ, ମୁଁ ଏବେ ଯାଉଛି ବାହାରିକି ଗୋଟେ ବଢ଼ିଆ ଜାଗାକୁ ଯାଉଛି, ବଢ଼ିଆ ଲୋକେସନକୁ ଦେଖା ମାନେ ବୁଲିବା ପାଇଁ ହେଲା। ତ ଗୁଣୁପୁରରେ ହିଁ ମହେଶ ଆସୁଛି, ତ ବୁଲିବାକୁ ଯାଉଛୁ ଗୋଟେ ଲୋକେସନକୁ। ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ତ ଗୋଟେ ଗୋଟେ କଭର୍ କରିବା ଧୀରେ ଧୀରେ କରିକି ଆଉ 2 ବର୍ଷ ଭିତରେ। ଆଉ ତ ଚାଲ ଯିବା, କାଲିର ବ୍ଲଗ୍ରେ ଦେଖା ହେବା। ଆଉ ଏଇ ବ୍ଲଗ୍ଟାକୁ ସାରିବା। Like, share, comment, subscribe.